ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜିର ସକାଳୁ ସକାଳୁ ମୁଁ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତାପରେ ଏଇଠି ଦେଖନ୍ତୁ, ସମୟ ଆସିକି 5ଟା, ଭୋର 5ଟା ହେଇଛି। ମୁଁ ଉଠି ପଡ଼ିଲିଣି ଆଉ ଏଇଠି ମୁହଁ ଧୋଇ ଦେଇକି ମୁଁ ପଳେଇ ଆସିଲି। ଆଉ ମୁଁ ରାତିରୁ ତ ବାସନ ମାଜି ଦେଇଥାଏ, ବଟ୍ କାଲି 2 ଖଣ୍ଡ ମାତ୍ର ଥିଲା, ମୁଁ ତାକୁ ଟିକେ ଧୁଆଧୁଇ କରିକି ରଖିଦେଉଥିଲି। ଆଉ ତାପରେ ମୁଁ କ'ଣ ପାଇଁ, ମାନେ ମୁଁ ସକାଳୁ ପୁରା ବହୁତ ବ୍ୟସ୍ତରେ ଥିଲି। ଆଉ ମୁଁ କାହିଁକି ବ୍ୟସ୍ତରେ ଅଛି ଆଉ ମୁଁ କ'ଣ ପାଇଁ ଏତେ ବ୍ୟସ୍ତରେ ଅଛି, କାରଣ ମୋତେ ଏଇ ସବୁ କାମ ଗୁଡ଼ା ସାରିକି 7:30 ସୁଦ୍ଧା ରେଡ଼ି ହେବାର ଅଛି। ଆଉ ମୁଁ କାହିଁକି ଏତେ ବ୍ୟସ୍ତ ହେଉଛି, ମୋର କେଉଁଠିକି ବି ଆଜି ଯିବାର ଅଛି, ଆପଣମାନେ ମୋ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ ଆଉ ଏଇଟା ଆପଣ ଜାଣିବାକୁ ପାଇବେ। ତାହେଲେ ଦେଖନ୍ତୁ, ମୁଁ ଏଇଠି ସକାଳୁ ସକାଳୁ ସବୁ ଯାହା ଛୋଟ ମୋଟ କାମ ଥିଲା ତାକୁ ସବୁ ସାରି ଦେଉଥିଲି। ତାପରେ କାରଣ ମୋତେ ସାରିକି ଗାଧେଇକି ଠାକୁର ପୂଜା କରିବାର ଅଛି। ଘର ବି ମୁଁ ଟିକେ ଝାଡ଼ୁ କରିନଥିଲି, ତାକୁ ବି କରିବାର ଅଛି। ଆଉ ଏବେ ତାପରେ ରୁହିକି ଉଠେଇକି ତାକୁ ବି 7:30 ସୁଦ୍ଧା ତାକୁ ବି ରେଡ଼ି କରିବାର ଅଛି। ତାପରେ ମୁଁ ଏଇଠି ଦେଖନ୍ତୁ ଚାଲିଲି ମୁଁ ଏଇଠି ଗାଧେଇବା ପାଇଁ। ଆଉ ଏଇଠି ଆସିଗଲି ଗାଧେଇକି। ମୁଁ ଏଇଠି ବାହାରେ ଟିକେ ଛାଇ ପଡ଼ିଥିଲା, ମାନେ ଟିକେ ପବନ ବି ଦେଉଥିଲା। ମୁଁ ଏଇଠି ଆସିଗଲି ବାହାରେ ଠାକୁର ବାସନ ଗୁଡ଼ା ମଜାମଜି କରିକି ଆଉ ତାପରେ ଠାକୁର ପୂଜା କରିବା ପାଇଁ। ତାପରେ ଆଜି ମୋତେ ଯିବାର ଅଛି, ଗୋଟେ ଜାଗାକୁ ଯିବାର ଅଛି, ମାନେ ରୁହିର କାମ ପାଇଁ ମୋତେ ଯିବାକୁ ଅଛି। ଆଉ ସେଥିପାଇଁ ମୁଁ ବହୁତ ବ୍ୟସ୍ତ ହେଉଥିଲି। ତାପରେ ଏପଟେ ତା ପାପା ବି ନନଭେଜ୍ ଆଣିଥିଲେ, କାରଣ ବାରି ଯେଉଁଠି ଶୁକ୍ରବାର ଥିଲା, ତା ସେଥିପାଇଁ ଆମର ନନଭେଜ୍ ବି ଆସିବାର ଥିଲା। ଆଉ ତା ପାପା ସେପଟେ ଆଣିକି ମାଛ ତାକୁ ଭଜାଭଜି କରିଦେଉଥିଲା। ତାପରେ କାରଣ ସିଏ ବି ଗାଧେଇକି ରେଡ଼ି ହେବେ, ତେଣୁ ମୁଁ ଏଇଠି ବାସନ ସବୁ ମଜାମଜି କରିକି ଠାକୁର ପୂଜା କରିଦେଲି। ତାପରେ କାରଣ ରୁହିକି ବ୍ରସ୍ କରିଦେଇକି ମୁଁ ପଳେଇ ଆସିଛି। ଆଉ ତାପରେ ମୁଁ ତାକୁ ଗଲେ ଠାକୁର ପୂଜା ସାରିକି ତାକୁ ତା ପାପା ଗାଧେଇ ଦେଲା ପରେ ତାପରେ ମୁଁ ତାକୁ ଖୋଇଦେବି, କାରଣ ଛୋଟ ପିଲା, ଆମେମାନେ ହେଲେ ଆମର ରେଡ଼ି ହେଇଯିବୁ, ବଟ୍ ତାକୁ ରେଡ଼ି କରିବା ଏଇନା ବହୁତ, ମାନେ ତା ପିଛା ଘଣ୍ଟେ ଲାଗିଯିବ କାମ। ଆଉ ଏମିତି ଦିନମାନଟି ଆମର ଚାଲିଥିଲା। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ବି ଥିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ମୋ ବ୍ଲଗିଂ ଚ୍ୟାନେଲକୁ। ଆଉ କ'ଣ କହିବି ମୋ ବିଷୟରେ? ମୋର ତ ଏମିତି ଡେଲି ରୁଟିନ୍ ଯାହା ସବୁ ଚାଲୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତାପରେ ଏଇଠି ମୋ ଠାକୁର ପୂଜା ସରିଗଲା ଆଉ ମୁଁ ଆସିଗଲି ଆପଣମାନଙ୍କୁ ଏଇଠି କ'ଣ ଚାଲିଛି, କାରଣ ମାଛ ଅଳ୍ପ ଆଣିଥିଲେ, କାରଣ ଏବେ ଟିକେ ହେଉଛି କ'ଣ ନା, ମାନେ ଟିକେ ମଞ୍ଜି ମାଛ ହେଇଯାଉଛି। ଅବଶ୍ୟ ମୁଁ କହିଥିଲି ବିନା ମଞ୍ଜି ବାଲା ମାଛ ଆଣିବା ପାଇଁ, ସେଗୁଡ଼ା ବି ମାନେ ଏତେ ଇଏ ଲାଗୁନି। ତାପରେ ସକାଳୁ ବି ଅଳ୍ପ ମାଛ ଆଣିଲେ, ଇଏ ଆଣିଥିଲେ, କାରଣ ମୁଁ ଏକା ହିଁ ଖାଇବି ଆଉ ରୁହି ଖାଇ ଖାଇ ସେ ଗୋଟେ ପିସ୍ ଖାଇବ। ତାପରେ ଏପଟେ ଭଜା ବି ଇଏ ହେଇଯାଇଛି। ତାପରେ ସେପଟେ ମୋତେ କାରଣ ଯେହେତୁ ବାହାରିକି ଯିବୁ, ଟିକେ ଦୂର ଜାଗା ଅଛି, ସେଥିପାଇଁ ମୁଁ ଏଇଠି ORS ବି ପାଣି ଇଏ ରେଡ଼ି କରିଦେଲିଣି। ଆମର ଗୋଟେ କରିଦେଇଛି ବୋତଲ, ଆଉ ରୁହିର ବି କରିକି ରେଡ଼ି କରିକି ଥୋଇଦେଲିଣି। ତାପରେ ତା ଖାଇବା ବି ଏଠି ରେଡ଼ି ହେଇଗଲାଣି। ପାଣି ବୋତଲ ବି ଧୁଆ ଧୁଇ କରିକି ରଖିଦେଇଛି। ଆଉ ଏଠି ରୁହିକି କୁହାହେଇଛି ଯିବା ବୋଲି। ସେ ସକାଳୁ ପୁରା ଏକ୍ସାଇଟେଡ଼ ହେଇଯାଇଛି କି କୁଆଡ଼େ ଆମେ ଯିବା, କୁଆଡ଼େ ଯିବା, କୁଆଡ଼େ ଯିବା ବୋଲି। ସେ ପୁରା ଏକ୍ସାଇଟେଡ଼ ହେଇକି ପୁରା କହୁଛି, ମାମା ବୁଲିଯିବା, ବୁଲିଯିବା। ତାପରେ ଏଇଠି ଦେଖନ୍ତୁ, ଆମର ସବୁ କାମ ସରିଗଲା ଆଉ ଆମେ ଏଇଠି ରେଡ଼ି ହେଇକି ବାହାରିଲୁ ଯିବା ପାଇଁ। ତାପରେ ଏଇଠି ଦେଖନ୍ତୁ, ଆଚ୍ଛା, ଆମେ କେଉଁଠିକି ଯାଉଛୁ ନା, ଆମେ ଯାଉଛୁ ଆକ୍ଚୁଆଲି ରୁହିର ମନ୍ଥଲି ଚେକଅପ୍ ହୁଏ, ମନ୍ଥଲି ଯେଉଁ ଚେକଅପ୍ଟା ତାର କରେ, ସେଥିପାଇଁ ମୁଁ ଟିକେ ମେଡ଼ିକାଲ ଯାଉଛି। ଆଉ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଯେତେ ଶୀଘ୍ର ବାହାରି ଗଲେ କ'ଣ ଖରାଟା ହେବନି। ଅବଶ୍ୟ ପାଗଟା ଟିକେ ଭଲ ଥିଲା କାଲି।
ସାଙ୍ଗମାନେ, ଆଉ ଆଜି ସକାଳୁ ସକାଳୁ ତ ଦେଖେଇଲି ଆପଣଙ୍କୁ, 5ଟା ମାନେ ରାତିରୁ ଉଠିକି ଇଏ କଲୁ, କାରଣ ଆଜି ଆସିବାର ଥିଲା ଟିକେ ମେଡ଼ିକାଲ। ମେଡ଼ିକାଲ ମାନେ ରୁହିର ଟିକେ ତାର ମନ୍ଥଲି ଚେକଅପ୍ ହେବାର ଥିଲା। ତାର ମାସରେ, ମାନେ ମାସେ 2 ମାସରେ ଥରେ ତାର ଗୋଟେ ମନ୍ଥଲି ତାର ବଡ଼ିର ହାଇଟ୍, ୱେଟ୍ ଏଗୁଡ଼ା ସବୁ ଚେକ୍ କରିଦିଏ। ସେଥିପାଇଁ ମୁଁ ଆସିଥିଲି ଟିକେ ମେଡ଼ିକାଲ। ଆଉ ସେ ଏବେ ଯାଇଛି ସେପଟେ ଅଛି ତା ପାପା ପାଖରେ। ଆଉ ସେଇଥିପାଇଁ ମୋତେ ସକାଳୁ ସକାଳୁ ଆଜି ବାହାରିବାକୁ ଥିଲା। ତାପରେ ଆସିଲୁ ଭାରି, ଏବେ ପହଞ୍ଚିଗଲୁଣି ଆଉ ଡକ୍ଟର ବି ଦେଖେଇ ସାରିଲୁଣି ଆଉ ଏବେ ବାହାରି ଯିବୁ। ଆଉ ରୁହି ସେପଟେ ଟିକେ ଖେଳିବାକୁ ଯାଇଛି ଭାରି, ଖେଳୁଛି। ଆଉ ଏଇଟା ମୁଁ ଆସିଛି ଆପଣଙ୍କର ୟୁନିଟ୍ 6 ଯେଉଁଟା ମେଡ଼ିକାଲ, ସେଇଠିକି ଆମେ ଆସିଛୁ। ଆଉ ଏ ରୁହିର ଟିକେ ସବୁ ବର୍ଷ, ମାନେ ସବୁ କହୁଛି, ସବୁ ମାସରେ ମୁଁ ତାର ଟିକେ ମନ୍ଥଲି ଚେକଅପ୍ଟା କରିଦିଏ। ଆଉ ସେ ସେଠିକି ଖେଳୁଛି। ଆଉ ଆସିଲେ ଆମେ ଘରକୁ ଯିବା ଦେଖିବା, କାରଣ ଘରେ ମୁଁ ସବୁ କାମ ସାରି ଦେଇକି ଆସିଛି। ନ ଗଲେ ଏଠୁ ଖରା ଗରମରେ, ତଥାପି ଆଜି ପାଗ ଟିକେ କଅଁଳା କରିଛି, ମାନେ ଗଲେ ବି ଯାଇକି ଆଉ କାମ କରିବାକୁ ହଇରାଣ ହେଇଯିବ। ସେଥିପାଇଁ ମୁଁ ଏବେ କାମ ସବୁ ସାରି ଦେଇକି ଆସିଛି ଭାରି। ଆଉ ତାପରେ ଚାଲନ୍ତୁ ଯିବା ଘରକୁ, ଗଲେ ଦେଖା କରିବା କ'ଣ ହେଉଛି ଆଜି ଦିନମାନ। ଦେଖନ୍ତୁ, ଏଠି ଉପରେ କେତେ ଗଛ, ମାନେ ଯାହା ଉପରେ କେତେ ଗଛ ପୁରା ଏତେ ଲାଗିଛି ଯେ କେତେ ସୁନ୍ଦର ଲାଗୁଛି। ମାନେ ଜାଗାଟା ପୁରା ଶାନ୍ତିରେ, ମାନେ ପବନ ପୁରା ବଢ଼ିଆ ଦେଉଛି। ଆଉ ମୁଁ ଏଇଠି ବସିଛି ଆମ ଗାଡ଼ି ଉପରେ। ବାବା ବି ଆସିଲେଣି। ଚାଲନ୍ତୁ ଯିବା ଘରକୁ, ଗଲେ ଦେଖାହେବ।
ତାପରେ ଏଇଠି ଦେଖନ୍ତୁ, ଆମେ ମାନଙ୍କର କାମ ସରିଗଲା ସବୁ, ଆଉ ଆମେ ଏଇଠି ବାହାରି ଆସିଲୁଣି। ଆଉ ଏଇଠି ଆପଣଙ୍କୁ ପାଗ ଦେଖେଇ ଦେଉଥିଲି, ମାନେ ଚାରିଆଡ଼େ ପୁରା ମେଘୁଆ ପାଗ ହେଇଯାଇଛି ଆଉ ଟପ୍ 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 ଗୋଟେ ଗୋଟେ ଠୋପା ଠୋପା ବି ପଡ଼ୁଥିଲା। କେତେ ଥଣ୍ଡା ଲାଗୁଥିଲା ସେ ପାଣିଟା। ଆମେ ଏଇଠି ଆସିଲୁ ଭାରି। ଆଉ ଦେଖନ୍ତୁ, ଏଇଠି ଆସିଲା ପରେ ରୁହି ପୁରା, ତାପରେ ଏବେ ଯେଉଁ ଦେଖେଇଲା ବେଳକୁ ରୁହି ପୁରା ଆସିକି ପୁରା ଶୋଇପଡ଼ିଥିଲା। ଏବେ ମୁଁ ତାକୁ ଉଠଉଛି କି ମାମା, ତୁ ଚାଲ ଖାଇଦେବୁ, କାରଣ ସକାଳୁ ପୁରା ରୋଷେଇଟା ବି ହେଇଯାଇଥିଲା। ଆଉ ଦିନ ଆସିକି ସେତେବେଳକୁ 12:30 1 ବାଜିଲାଣି। ଆଉ ମୁଁ ସେଥିପାଇଁ ତାକୁ ଇଏ କରିଦେଲି, ତାକୁ ଖୋଇ ପେଇକି ମୁଁ ଯେତେ ଶୀଘ୍ର ରେଡ଼ି କରିଦେଲି। ତାପରେ ଏଇଠି ଦେଖନ୍ତୁ, ମୁଁ ତାକୁ ରେଡ଼ି କରିଦେଇକି ଆସିକି ଆଉ ଆପଣମାନଙ୍କ ସହିତ କଥା ହେବାକୁ ବି ଆଉ ଟାଇମ୍ ନାହିଁ କି ମୁଁ ବି ଆଜି ଆଉ କିଛି ବେଶୀ ବି ଇଏ କରିନି, ଯାହା ଇଏ ଥିଲା। ଏଇଠି ଖାଲି ମାଛ ପାମ୍ପଡ଼ ଟିକେ ଭାଜିକି ଆଣିଲି, ପଖାଳ ଭାତ। ମୁଁ କହିଲି ମୁଁ ଆଗେ ଖାଇସାରେ, ମୋ ମୁଣ୍ଡ କ'ଣ ହେଲାଣି, ମାନେ ସକାଳୁ ଯାହା ଟିକେ ଅଳ୍ପ ଟିକେ କ'ଣ ଖାଇଦେଇ ଖାଲି ତରବରରେ ପଳେଇଥିଲି। ଆଉ ଆସିକି ଖାଲି ଟିକେ ସେ ORS ଆଉ ଟିକେ ଖାଲି ଘରେ ଯେଉଁ ଟିକେ ଇଏ ଥିଲା, ଲେମ୍ବୁ ପାଣି ଟିକେ ପିଇଥିଲି। ତାପରେ ଏଇଠି ଦେଖନ୍ତୁ, ମୁଁ ଖାଇ ବସିଲା ବେଳେ ରୁହି ତାର ବକର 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 ହେଉଥିଲା, ନାଚୁଥିଲା। ମୁଁ କହିଲି ତୁ ଯାହା କରୁଛୁ କର, ମୁଁ ଆଗେ ଖାଇଦିଏ, ତାପରେ ଯାଇକି। ତାପରେ ମୁଁ ଖାଇଲା ପରେ ଜଷ୍ଟ ଖାଉଛି, ତା ପାପା ବି ଆସିକି ପହଞ୍ଚିଲେ। ତାପରେ ମୁଁ ବାଢ଼ିକି ଥୋଇଥିଲି, ସେ ଖାଇଦେଲେ।
ଆସିକି ହେଲାଣି 4:30। ଆଉ ଦ୍ୱିପହରେ ତ ମୁଁ ଆସିକି ଇଏ କରିଥିଲି, ରୁହି ଶୋଇପଡ଼ିଥିଲା, ତାକୁ ଉଠେଇକି ଖୋଇଥିଲି। ମେଡ଼ିକାଲରୁ ଆସିଲା ପରେ ଏତେ ଜୋର ଖରା ଗରମ ହେଉଥିଲା, ଆଉ ମୁଁ ବି ପୁରା ଭୋକ ଲାଗିଲା ଜୋର, ଖାଇ ଦେଇଥିଲି। ତା ପାପା ଆସିକି ସିଏ ବି ଖାଇଲେ। ଆଉ ଏବେ 4:30 ହେଲାଣି। ରୁହି ଏଇଠି ଦେଖନ୍ତୁ କ'ଣ ବଦମାସି ଚଲେଇଛି, ଜମା ସେ କଥା ଶୁଣୁନି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ବଦମାସି କରୁଛି। ଆଜି ଆକ୍ଚୁଆଲି ଯାଇଥିଲି କ'ଣ କି ତାର ଯେଉଁ ମନ୍ଥଲି ଚେକଅପ୍ଟା ଇଏ ହୁଏ ଛୋଟ ପିଲାମାନଙ୍କର, ତାର ସେଇ ଚେକଅପ୍ଟା ଇଏ କରିବାକୁ ଯାଇଥିଲି, ହାଇଟ୍ ୱେଟ୍ ଏସବୁ ମାପିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଆଉ ରୁହିର ଅଛି, ନର୍ମାଲ୍ ଅଛି। ସେ ସେୟା କହିଲେ ତାକୁ ଟିକେ ଖେଳା ଖେଳି କରନ୍ତୁ। ଆଉ କାରଣ ସେ କ'ଣ କରୁଛି ନା, ନ ଖେଳିଲା ନ ଇଏ କଲା ବେଳକୁ ଦିନମାନ ଖାଲି ଏମିତି ଅନେଇକି ରହୁଛି, ତାକୁ ନିଦ ଲାଗୁନି। ଥକିଲେ ସିନା ପିଲାଟା ଶୋଇବ, ତାର ଥକୁନି କି ଶୋଉନି। ଏଇଠି ଏଇ କ'ଣ କରୁଛୁ? ବାଲି ପୁରଉଛ?
ଏମିତି ଫାଷ୍ଟ କରିଦଉଛି। ଏମିତି ପିଚି କରିଦଉଛି।
ହଉ ହଉ, ତମେ ବାଲି ପୁରେଇକି ସେଇଠି ଖେଳ। ଆଉ ବାଲି କାଇଁ? ବାଲି କାଇଁ? ସେଇଠି ବାଲି ଅଛି। ହଉ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ହେଉଛି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ସାଙ୍ଗମାନେ, କେମିତି ଆକାଶରେ ରେନବୋ ପଡ଼ିଛି, କେତେ ସୁନ୍ଦର ଦେଖାଯାଉଛି। ରହିଥା, ମୁଁ ଗେଟ୍ଟା ଖୋଲିଲେ ଦେଖାଉଛି। ଏଇଠି
ଏଇଟା ଆକାଶ
ଦେଖା ହଉନି, ମୋବାଇଲରେ ଦେଖା ହଉନି, କିନ୍ତୁ ଇଏରେ ବଢ଼ିଆ ହେଇଛି।
Rainbow color. Rainbow color.
ହଁ।
Rainbow. ବାଜି ଦଇବା, ବାଜି ଦଇବା।
ମୁଁ ଟିକେ ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ। ଏଇଠି ଟିକେ ଛୋଟ କଲେ ଦେଖାଯିବ। ଲିଭି ଆସିଲାଣି ତ ହାଲକା ହାଲକା। ଏଇଠି ଜଣାପଡ଼ୁଛି। ଏଇଟା ହେଲା ରେନବୋଟା। ମୋ ରୁହି ଦେଖିକି କହୁଛି ରେନବୋ।
ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଟିକେ ଆଜି ମାର୍କେଟ କରିଦେବା। ଆଜି ଶୁକ୍ରବାର ହାଟ ଅଛି, ଚାଲନ୍ତୁ ଯିବା ହାଟ। ହାଟରେ ଆପଣଙ୍କ ସହିତ ଦେଖା କରୁଛି ଆଉ କ'ଣ କ'ଣ ପରିବା ଆସିବ, କ'ଣ ଆସିବ, କାରଣ ଏଇଟା ତ ମୋର ମାନେ ହାଉସ୍ ୱାଇଫ୍ ମାନେ ତାଙ୍କର ଡେଲି ଲାଇଫ୍ ମାନେ ଏଇ ଟାଇପ୍ର ଜିନିଷ ହିଁ ଯିବ। ଆଉ ଚାଲନ୍ତୁ ଆମେ ଯିବା ହାଟ। ହାଟ କ'ଣ କ'ଣ ପରିବା ଆସୁଛି, କ'ଣ ଇଏ କରୁଛି ଦେଖାଉଛି ଆପଣଙ୍କୁ। ତାପରେ ଏଇଠି ଦେଖନ୍ତୁ, ମୁଁ ଆସିକି ହାଟ ଭିତରେ ପହଞ୍ଚିଗଲିଣି। ଆଉ ହାଟ ବି ଏତେ ଗହଳି ବି ନଥିଲା, ଫାଙ୍କା ଫାଙ୍କା, କାରଣ ମାନେ ଏଇଟା ତ ହେଲା ଶୁକ୍ରବାର ବ୍ଲଗ୍ଟା। ତାପରେ ଶନିବାର ଦିନ ରହୁଛି କ'ଣ ନା ଆପଣଙ୍କର ଇଲେକ୍ସନ୍ ପାଇଁ ମାନେ ସମସ୍ତେ ଯିଏ ଯୁଆଡ଼େ ମାନେ କୁଆଡ଼େ କୁଆଡ଼େ କିଏ କୁଆଡ଼େ ଗଲେଣି ସବୁ ଗାଁ ଗଣ୍ଡା। କେତେ ମାର୍କେଟଟା ବି ଫାଙ୍କା ଫାଙ୍କା ଥିଲା ଆଉ ପରିବା ବି ଭଲ ରେଟ୍ର ବି ଥିଲା। ତାପରେ ସବୁ ପ୍ରକାର ପରିବା ଇଏ ଥିଲା। ଏଇଠି ଦେଖନ୍ତୁ, ଗୋଟେ ଭାଓଲେଟ୍ କଲର୍ର ବାଇଗଣ ଆପଣଙ୍କୁ ଦେଖେଇଥାନ୍ତି। ହଁ, ଏଇଠି ଦେଖିଦିଅନ୍ତୁ। ଆଉ ଏମିତି ଆମେ ସେଇଠି କଲରା ଆଣିଲୁ। ଆଉ ଏଇଠି କିଛି କିଛି ଏମିତି ଭେଣ୍ଡି, କଲରା, ଏମିତି ହାଲକା ଭଜା ପରିବା ଏ କିଛି କିଛି ସବୁ ଆଣୁଥିଲୁ। ଆଉ ରୁହି ଆମର ସେଇଠି ବି ତାର ଠିଆ ହେଇଥିଲା। ସେଇଠି ତା ପାପା ସବୁ କିଣାକିଣି ଗୋଟେ ଗୋଟେ କରିଦେଉଥିଲେ, ମୁଁ ବି କିଛିଟା ଏମିତି ବାଛି ବୁଛି ଦିଏ।
ତାପରେ ଏମିତି, ତାପରେ ମୁଁ ଟିକେ ଆମ୍ବ ଆଣିବାକୁ ବି ଗଲି। ଏଇଠି ଖୋଜିଲା ବେଳକୁ ନଥିଲା, ଏଇଠି ମିଳିଗଲା ଆମ୍ବ। ତାପରେ ଏଇଠି ଆମ୍ବ ଆକ୍ଚୁଆଲି ତା ପାପା ତ ଖାଇବେନି, ମୁଁ ମୋର ଯାହା ଟିକେ ଖାଏ। ରୁହି ତ ତାର ଆଦୌ ଖାଇବାକୁ ତାକୁ ଇଚ୍ଛା ନୁହଁ, ସେ ତ ପାଟିରେ ମାରିଦେଲେ ଥୁ କରିଦେବ। ଆଉ ଏଇଭଳିଆ କଥା, ଏମିତି ଇଏ କରିକି ମାର୍କେଟିଂ ଚାଲିଥିଲା। ଏଇଠି ଦେଖନ୍ତୁ, ରୁହିକି ଗୋଟେ କ'ଣ ପିମ୍ପୁଡ଼ି କ'ଣ କାମୁଡ଼ି ଦେଇଛି କ'ଣ କି କେଉଁଠି କ'ଣ ହେଇଛି, ଝାଳ ବାହାରିଛି, ସେ ସେଇଆକୁ ବସିକି ରାପୁଛି। ଆଉ ଏଇଠି ଆମେ ବୁଲାବୁଲି କରୁଥିଲୁ, ହାଟ ପୁରା ଦେଖୁଥିଲୁ, କାରଣ ଚାରିଆଡ଼େ ପୁରା କେତେ ଭେରାଇଟି ପରିବା ସବୁ ପୁରା ଥୁଆ ହେଇଥିଲା। ତାପରେ ଏମିତି ସବୁ କିଣାକିଣି କରିକି ପଳେଇ ଆସିଲୁ। ଆସିଲା ବେଳେ ବହୁତ ଜୋର ଶୋଷ ଲାଗିଲା। ତାପରେ ଏଇଠି ତା ଫାଲୁଦା ଏଇ ଯେଉଁ ବିକନ୍ତି, ଆଉ ସେଇଠି ମୁଁ ଗୋଟେ ଫାଲୁଦା ଇଏ ଖାଉଥିଲି। ତାପରେ ଆଉ ମୁଁ ଖାଏ ଏଇଠି ଗୋଟେ କହିଲି ଅର୍ଡ଼ର ଦେବା ପାଇଁ, ଆଉ ଏଇଠି ଖାଇଲି, କାରଣ ମୋତେ ବି ଇଚ୍ଛା ହେଉନଥିଲା ରାତିରେ ଖାଇବା ପାଇଁ। ତା ପାପା ବି ସେ ବି ମନା କଲେ, କହିଲେ ମୁଁ ବି ଖାଇଥିଲି, ଭଲ ଲାଗୁନି ବୋଲି, ଗରମ ଏତେ ଜୋର ହେଉଛି, ଇଚ୍ଛା ବି ହେଉନି। ଆଉ ସେ ବି କହିଲେ କ'ଣ ଟିକେ ସେ ଖାଇଦେବେ ତାଙ୍କର ଗଲେ ଘରେ। ଆଉ ମୁଁ ଏଇଠି ଆସିଲି ଖାଇବା ପାଇଁ, ଏଇଠି ସେ ଆଣିଲେ। ଆଉ ମୁଁ ଏଇଠି କ'ଣ କଲି ନା, ସେ ଯେଉଁଠି ଫାଲୁଦା ଦେଉଥିଲେ ତା ପଛପଟେ ଗୋଟେ ବେଞ୍ଚ ଭଳିଆ ପଡ଼ିଥିଲା ବସିବାକୁ, ମୁଁ ସେଇଠି ଲୁଚିକି ଖାଉଛି। ଆକ୍ଚୁଆଲି ରୁହି ଦେଖିଲା ମାନେ ଏଇଠି ରଡ଼ି ପକାଇବ, କହିବ ମୋତେ ଦେ। ସେ ଏତେ ମାନେ ଯାହାହେଲେ ଟିକେ ଥଣ୍ଡା ଅଛି, ଜିନିଷଟା ଖାଇଲେ ତାର ବି ଦେହଟା ଖରାପ ହେବ। ଆଉ ସେଥିପାଇଁ ମୁଁ ଏପଟେ ଲୁଚିକି ଖାଇ ଦେଉଥିଲି। ଆଉ ତାପରେ ମୋର ବି ରାତିରେ ଆଉ ଖାଇବାକୁ ଇଚ୍ଛା ବି ନାହିଁ ଖାଇବାକୁ, ସେଥିପାଇଁ ମୁଁ ୟାକୁ ହିଁ ଖାଇ ଦେଇକି ଯିବି, ଆଉ କିଛି ଇଏ କରିବିନି। ଖାଲି ଯାହା ରୁହି ପାଇଁ ରୁଟି ଡାଲି ଇଏ ହେବ। ଡାଲିଟା ତ ମୁଁ କରିଦେଇକି ଆସିଛି, କେବଳ ଗଲେ ଗୋଟେ ରୁଟି ହେବ। ଆଉ ତା ପାପା ଯଦି କ'ଣ ଖାଇବେ, ତାଙ୍କ ପାଇଁ କ'ଣ ଟିକେ ହାଲକା ଫୁଲକା ଟିକେ କରିଦେବି ବୋଲି ଭାବିଛି। ଆଉ ତାପରେ ଏଇଠି ଦେଖନ୍ତୁ, ମୁଁ ଏଇଠି ଖାଇଦେଉଛି, କାରଣ ରୁହି ସେପଟେ ମାମା କାଇଁ, ମାମା କାଇଁ ଖୋଜୁଛି। ବଟ୍ ତା ପାପା କହୁଛନ୍ତି ମାମା ସେଇଠି ଠିଆ ହେଇଛି, ଆସିବ, ଇଏ କରିବ। କାରଣ ସେ ଦେଖିଲା ମାନେ ଆଉ ରଖିବନି, କହିବ ମୁଁ ହିଁ ସବୁ ଖାଇବି ବୋଲି। ତାପରେ ଚାଲନ୍ତୁ, ମୁଁ ଖାଇଦିଏ, ଘରକୁ ଗଲେ ଦେଖା।
ମାନେ ଆମେ ଏଇନା ହାଟ ଯାଇଥିଲୁ, ଆଉ ଏଇନା ହାଟ କରିକି ଆସିଲୁ, ଆଉ ସବୁ ଭେଜିଟେବୁଲ୍ ଆଣିଛୁ। ମୋ ରୁହି ଏଠି ରଖୁଛି, ମୁଁ ରୁହିକି ଦେଖେଇବିନି, କାରଣ ରୁହି ପୁରା ନଙ୍ଗୁ ହେଇଛି, କାରଣ ମାର୍କେଟ ଯାଇଥିଲା, ଝାଳ ଓଦା ପୁରା ହେଇଯାଇଛି। ଆଉ ଚାଲନ୍ତୁ ଦେଖେଇବେ କ'ଣ କ'ଣ ସବୁ ପରିବା ଆସିଛି ଆମର। ଏଇଟା ହେଲା ପାଚିଲା ଆମ୍ବ, ଏଇଟା ତା ପାଖରେ ଅଛି ପୋଟଳ ପଲିଥିନରେ। ତାପରେ ଏଇଠି ପୋଇ, ବନ୍ଧାକୋବି, କାକୁଡ଼ି, ଏଠି ଗୋଟେ କଞ୍ଚା ଆମ୍ବ ଆସିଛି, ଖଟା ହେବ। ଏଇଟା ବନ୍ଧା, ଆଉ ଏଇଟା ହେଲା ଛଚିନ୍ଦ୍ରା, କାଙ୍କଡ଼, ଛଚିନ୍ଦ୍ରା ନୂଆ ଟିକେ ଆସିଛି ଏବେ। ଆଉ ଏଇଠି ଭେଣ୍ଡି, ଭଣ୍ଡା ଆସିଛି, ମୋ ରୁହିର ଭଣ୍ଡା, କଲରା, ବାଇଗଣ, ଧନିଆ, ଏମିତି ସବୁ ପ୍ରକାର ପରିବା ଆସିଛି। ଆଉ ଏଇଠି ପିଆଜ, ପିଆଜ ମୋ ରୁହି ଏଠି ଟେକି କେତେ ରଖି ସାରିଲାଣି। ଆଉ ଏଇଠି ଦେଖନ୍ତୁ, ସବୁ ପ୍ରକାର ପରିବା ଆମର ପଳେଇ ଆସିଛି। ଏତକ ଆମର ପୁରା 10 ଦିନ ଖଣ୍ଡ ପଳେଇବ, ଏଇନା ସପ୍ତାହ ଉପରେ ପଳେଇବ। ଆଉ ଦେଖନ୍ତୁ, ଆଉ ଆଜି ହାଟ ବି ମାନେ ଟିକେ ଥିଲା କମ୍ ରେଟ୍, କାରଣ ଇଲେକ୍ସନ୍ ପାଇଁ ସବୁ, କାଲି ଇଲେକ୍ସନ୍ ଅଛି ବୋଲି ସମସ୍ତେ ପୁରା ଆଜିଠାରୁ ପୁରା ବାହାରିଲେଣି, ଇଏ ହାଟ ବନ୍ଦ ହେଇଯିବ। ଆଉ ସେ ପୁରା 7ଟା ବେଳଠୁ ସବୁ ପୁରା ରେଡ଼ି କଲେଣି, ମାନେ ବିକ୍ରି ଯେତେ ଶୀଘ୍ର ବିକ୍ରି କରିଦେଇକି ପଳେଇବେ। ଏଇଠି ଆମର ସବୁ ହାଟ ହେଇଯାଇଛି। ଆଉ ଚାଲନ୍ତୁ, ମୁଁ ତ ଏବେ ଇଏ ଖାଇଦେଇକି ଆସିଲି, ସେ ଗୋଟେ ଇଚ୍ଛା ହେଲା ତ ଗରମରେ ଖାଇବାକୁ ଇଚ୍ଛା ହେଉନଥିଲା, ଫାଲୁଦା ଗୋଟେ ଖାଇକି ଆଇଲି। ଆଉ କେବଳ ରୁହି ଖାଲି ଖାଇବ, ତା ପାପା ବି ମନା କରୁଛନ୍ତି ଖାଇବେନି। ଆଉ ସେ ଟିକେ କ'ଣ ଅଳ୍ପ ଟିକେ କ'ଣ ଖାଇବେ ଖାଇବେ ଯଦି। ଚାଲନ୍ତୁ ସାଙ୍ଗମାନେ, ଚାଲନ୍ତୁ। ଏବେ ମୁଁ ତ ଇଏ କଲି, ଆଉ ମୁଁ ତ ଟିକେ ଖାଇକି ଆସିଥିଲି। ଆଉ ରୁହି କେବଳ ଯାହା ଖାଇବ, ମୁଁ ତାର ଡାଲି କରିଥିଲି, ରୁଟି ପଟେ ଖାଲି କରିବି, ଆଉ ମୁଁ ଖାଇବିନି। ଆଉ ତା ପାପା ଟିକେ କ'ଣ ଯଦି ଖାଇବେ ଖାଇବେ। ଆଉ ଚାଲ, ଆଜି ଖୋଇଦେଉଛି। ଆଉ ଏଇଠି ମୋର ବ୍ଲଗ୍ ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ତାପରେ ହେଲା ଆପଣମାନଙ୍କୁ ଆଉ କ'ଣ କହିବି, ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। କାରଣ ମୋତେ ଏପଟେ ସବୁ ସଜାଡ଼ିବାର ଅଛି, ଏଇଟା ସବୁ ପଲିଥିନରେ ପୁରେଇବାର ଅଛି, ରୁହି ପାଇଁ ରୁଟି କରିବାର ଅଛି, ଏମିତି ସବୁ କାମ ଅଛି। ଆଉ ଚାଲନ୍ତୁ, ରହୁଛି, bye, good night. Baby, good night କହିଦିଅ।
Good night.
ତମେ ଲୁଚିକି କହିଦିଅ।